ସର୍ବସାଧାରଣ ବ୍ୟବହାର କରୁଥିବା ପୋଖରୀକୁ ରାଜସ୍ୱ ବିଭାଗ ଜଣେ ଆଦିବାସୀଙ୍କ ନାମରେ ପଟ୍ଟା କରିଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଗୋସରାମାଲ ପଞ୍ଚାୟତ କମଲାନାଲି ଗାଁରେ ଲୋକମାନେ ଏହି ଜମି ପଟ୍ଟାକୁ ଖାରଜ କରିବାକୁ ଦାବି କରିଆସୁଛନ୍ତି, ମାତ୍ର ସୁଫଳ ପାଇପାରୁନାହାନ୍ତି। ଯଦି ପଟ୍ଟା ରଦ୍ଦ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ସେ ସମୟରେ ପୁଣି ଯେତେବେଳେ ଦେଲୁ, କଲେକ୍ଟରକୁ ବି ଦେଲୁ, ଲେଖିକି ଦେଲୁ, ସବକଲେକ୍ଟରକୁ ଦେଲୁ, ତହସିଲଦାରକୁ ଦେଲୁ, ତାର ଧର୍ମଘଟ ବି କଲୁ, ବସିକିରି ତହସିଲ ସାମ୍ନାରେ କଲୁ। ତାପରେ ପୁଣି ସିଏ ଲେଖି କଲେ ଯେ ସେଟା ଆର୍ I enquiry ତକ ଯାଇ ଗଲା। ଆର୍ I enquiry କରିକିରି ବି ଦେଲେ ଯେତେବେଳେ ଯେ ସେଟା ଜଙ୍ଗଲ ପାଣି ପୁରିଛି ସେ ଜାଗା, କିନ୍ତୁ ମାନେ ରେକର୍ଡ଼ କାହାକୁ ଦିଆଯିବନି ବୋଲି ବି ତହସିଲଦାର କହିଲେ। କିନ୍ତୁ ବର୍ତ୍ତମାନ ପୁଣି ଏବେ ଦେଖୁଛୁ ଯେ ପୁଣି ଆମେ ଗାବ୍ରିଏଲ ତିର୍କି ନାଁରେ ପୁଣି ଶୋ କରୁଛି ରେକର୍ଡ଼ ପୁଣି।
ଯଦି ବି କିଛି ଅଛି ହେଲେ ସେମାନେ ଆସନ୍ତୁ ଆମ ପାଖରେ, ଆମେ ଦେଖିବା, ଏନକ୍ୱାରି କରିବା କ'ଣ କେମିତି ସିଚୁଏସନ୍ ଅଛି, ଆଉ ସେଇ ଅନୁସାରେ ଆମେ ଆଗ ଷ୍ଟେପଟା ନେବା। ନାଇଁ, ଯଦି ସେଟା ସରକାରୀ ଜାଗା ହେଲେ ଆଉ ସେଠି ଆଉ ଗଭର୍ଣ୍ଣମେଣ୍ଟ କିଛି ପ୍ରୋଜେକ୍ଟ ଆସୁଛି ତ ନିହାତି ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା ଆଗକୁ ନିଆଯିବ, ସେଠି ଇନଭେଷ୍ଟ କରାଯିବ। ଆଉ ଯଦି ପ୍ରାଇଭେଟ ଜାଗାଟା ଥିବ ହେଲେ ତ ସେଇ ଅନୁସାରେ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ରୁଲ ହିସାବରେ ଆମେ ସେଟା ପ୍ରୋସିଡ କରିବା।